ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଅଞ୍ଚଳରେ ଅଘଟଣ। ଷଣ୍ଢ ଆକ୍ରମଣରେ ଚାଲିଗଲା ଜଣଙ୍କର ଜୀବନ। ତାତିଲେ ଲୋକେ। ସ୍ଥାନୀୟ ସ୍ଥାୟୀ ପ୍ରତିକାର ଦାବି କରି ରାସ୍ତାରୋକ। ଆଗରୁ ବି ଆହତ ହୋଇଥିଲେ 5 ଜଣ। ସମ୍ବଲପୁର ରେଳ ଷ୍ଟେସନରୁ ଅଜଣା ମୃତଦେହ ଉଦ୍ଧାର। ସମ୍ବଲପୁର ନାନ୍ଦେଡ଼ ଟ୍ରେନ୍ର ବାଥରୁମ୍ରୁ ମିଳିଛି ଡେଡ୍ ବଡି। ସମ୍ବଲପୁର ଜିଆରପି ପକ୍ଷରୁ ଅଧିକ ତଦନ୍ତ ଜାରି। ଖୋର୍ଦ୍ଧା ଟାଙ୍ଗିରେ ଦୁର୍ଘଟଣା। ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। 4 ଜଣ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ରିଜ ଉପରେ ଝୁଲି ରହିଛି ହାଇୱା। ତିରୁପତି ମନ୍ଦିରରେ ଭେଜାଲ ଘିଅ ବିବାଦ। 4 ଜଣଙ୍କୁ ଗିରଫ କଲା ସିବିଆଇ। ବନ୍ଧା ହେଲେ ମନ୍ଦିରକୁ ଘିଅ ଯୋଗାଉଥିବା ସଂସ୍ଥାର ମୁଖ୍ୟ। ଘିଅ ଯୋଗାଣରେ ବ୍ୟାପକ ଅନିୟମିତତାର ସନ୍ଧାନ ପାଇଛି ତଦନ୍ତକାରୀ ସଂସ୍ଥା। ପ୍ରାଣୀ ଚର୍ବି ମିଶ୍ରିତ ଘିଅରୁ ତିରୁପତି ପ୍ରସାଦ ଲଡୁ ତିଆରିର ହୋଇଥିଲା ଅଭିଯୋଗ। ଶେଷ ହେଲା ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଅପରେସନ। 2 ଦିନ ଧରି ଚାଲିଥିଲା ଏନକାଉଣ୍ଟର। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏତେ ପରିମାଣର ବନ୍ଧୁକ, ରାଇଫଲ ଦେଖି ସୁରକ୍ଷାକର୍ମୀ ତାଜୁବ। ଏନକାଉଣ୍ଟରରେ ନିହତ ହୋଇଥିଲେ 31 ନକ୍ସଲ। ପ୍ରୟାଗରାଜରେ ଭକ୍ତଙ୍କ ସୁଅ ଗହଳି ଯୋଗୁଁ ସହର ଜାମ୍। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରୟାଗରାଜ ସଙ୍ଗମ ଷ୍ଟେସନ ବନ୍ଦ। ଆଗରୁ ବନ୍ଦ ରହିଛି ଦରିଆଗଞ୍ଜ ଷ୍ଟେସନ। ଦିନକ ପରେ ମାଘ ପୂର୍ଣ୍ଣିମା। 7 କୋଟି ଲୋକ ବୁଡ଼ ପକାଇବାର ସମ୍ଭାବନା। ସ୍ନାନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବେଙ୍ଗାଲୁରୁରେ ବଡ଼ ଏରୋ ଇଣ୍ଡିଆ ଶୋ। ୟେଲାହାଙ୍ଗ ବାୟୁସେନା ଷ୍ଟେସନରୁ ଉଡ଼ାଣ ଭରି ସମରକଳା ପ୍ରଦର୍ଶନ କଲେ ଯୁଦ୍ଧ ବିମାନ। ପ୍ରଥମ ଥର ପାଇଁ ସାମିଲ ହୋଇଛି ରୁଷିଆର ସୁଖୋଇ 57, ଆମେରିକାର F-35 ବି ସାମିଲ। ଭାରତୀୟ ବାୟୁସେନାର 13ଟି ଭିନ୍ନ ଭିନ୍ନ ଫର୍ମେସନ।